ବନ ବିଭାଗ ଛଦ୍ମବେଶରେ ଗ୍ରାହକ ସାଜି ନୟାଗଡ଼ ଜିଲ୍ଲା ରଣପୁରର ଜଣେ ବ୍ୟକ୍ତିଙ୍କଠାରୁ ଦୁଇଟି ବାଘ ଦାନ୍ତ ଜବତ କରିଛି। ଖାଲି ବାଘ ଦାନ୍ତ ନୁହେଁ, ଗୋଟିଏ ନେପାଳୀ ମୂଷା ଓ ଗୋଟିଏ ଶୁଆ ମଧ୍ୟ ଜବତ କରିଛି। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରୁଛି। ତଦନ୍ତରେ ବାଧା ଉପୁଜିବା ଆଶଙ୍କା କରି ବନ ବିଭାଗ ସମ୍ପୃକ୍ତ ବ୍ୟକ୍ତିଙ୍କର ନାମ ଗୋପନ ରଖିଛି। ଏ ବ୍ୟକ୍ତି ଜଣକ ଶିକାରୀ ନା ବେପାରୀ, ସେ ବିଷୟରେ କିଛି ଖବର ମିଳିନାହିଁ। ଏହା ପଛରେ ର୍ୟାକେଟ୍ କାମ କରୁଥିବା ଜଣାପଡ଼ିଛି। ଏ ବିଷୟରେ ଅଧିକ ତଥ୍ୟ ଦିଆଯିବ ବୋଲି ବନ ବିଭାଗର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, 2 ବର୍ଷ ତଳେ ରଣପୁର ସଂରକ୍ଷିତ ଜଙ୍ଗଲରେ ଗୋଟିଏ ଚିତାବାଘ ମାରି ତାର ଛାଲ ଉତାରିବାର ଦୃଶ୍ୟର ଭିଡିଓ ଭାଇରାଲ ହୋଇଥିଲା। ଚିତାବାଘଟିର ଛାଲ, ନଖ, ଦାନ୍ତ ଚାଲାଣ କରାଯାଇଥିଲା। ସେତେବେଳେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ରଣପୁର, ଦଶପଲା ଆଦି ସ୍ଥାନରେ ଚଢ଼ାଉ କରି ଏକାଧିକ ବ୍ୟକ୍ତିଙ୍କୁ ଗିରଫ କରିଥିଲା। ଏହି ଘଟଣାରୁ ରଣପୁର ସଂରକ୍ଷିତ ଜଙ୍ଗଲରେ ଚିତାବାଘ ଚଳପ୍ରଚଳ କରୁଥିବାର ଜଣାପଡ଼ିଥିଲା। ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।